ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବ୍ଲକରେ ଅବସ୍ଥିତ ଶ୍ୟାମ ଡିଆର୍ଆଇ କମ୍ପାନୀ ଆଉ କେତେ ଦିନ ଦାଦାଗିରି କରିବ? କାହିଁକିନା କମ୍ପାନୀ ପ୍ରଶାସନକୁ ବି ଖାତିର ନକରି ନିଜ ଇଚ୍ଛାରେ କାମ କରୁଛି। ତେବେ ପ୍ରଶାସନ କାହିଁକି ଚୁପ୍ ବସିଛି, ଏନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ ଏହି କମ୍ପାନୀର ଶହ ଶହ କୋଇଲା ଆଇରନ୍ ଟ୍ରକ୍ ମୁଖ୍ୟ ରାସ୍ତା ଉପରେ ଠିଆ କରୁଥିବାରୁ ସାଧାରଣ ଲୋକମାନେ ରୋଡ ପାର କରିପାରୁନାହାନ୍ତି, ଯାହାକୁ ନେଇ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କର ନିଦ କିନ୍ତୁ ଭାଙ୍ଗୁନାହିଁ। ଯାହାଫଳରେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ବି ଏଥିପାଇଁ କିଏ ଦାୟୀ, କମ୍ପାନୀ ନା ପ୍ରଶାସନ? ତେଣୁ ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ସାଧାରଣରେ ମତ ପ୍ରକାଶ ପାଉଛି। ସମ୍ବଲପୁର ଜିଲ୍ଲାରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।